ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତ ବିରୁଦ୍ଧରେ ନେପାଳ ଦେଇଥିବା ବୟାନକୁ ନେଇ ଏବେ ଚିନ୍ତା ଏଥିପାଇଁ ଲାଗିନାହିଁ ଯେ ନେପାଳ ବିରୁଦ୍ଧରେ ଭାରତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ। ଏମିତି ଘଟଣା ନୁହଁ, କାରଣ ପାକିସ୍ତାନ ଭଳି ପଡ଼ୋଶୀ ରାଷ୍ଟ୍ର ଯେଉଁଭଳି ଭାବରେ କ୍ରମାଗତ ଅନେକ ବର୍ଷ ଧରି ଆତଙ୍କ ସୃଷ୍ଟି କରି ଭାରତର ସୀମାରେ ଉପଦ୍ରବ ଚଳାଇ ଆସିଛି, ନେପାଳ ଅତ୍ୟନ୍ତ ପକ୍ଷରେ ଆଗାମୀ ଦିନରେ ଭାରତ ପାଇଁ ସେୟା ନ ହେଉ, ଏଇଭଳି ଏକ ବାତାବରଣକୁ ଜନ୍ମ ନ ଦେବା ପାଇଁ ଭାରତ ଏବେ ପ୍ରୟାସ ଜାରି ରଖିଛି। ତେବେ ଏଥିପୂର୍ବରୁ ନେପାଳର ଯେଉଁ କାର୍ଯ୍ୟକଳାପ ରହିଛି, ତାହା ପଛରେ ଚୀନର ହାତ ରହିଛି, ଏକଥା ଆମେ ସମସ୍ତେ ଜାଣିଛେ। ତେଣୁ ନେପାଳର ବୟାନକୁ ଆଧାର କରି ନେପାଳକୁ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଭାରତ ସେ ଦିଗରେ ସୁଚିନ୍ତିତ ପଦକ୍ଷେପ ନେଇ ଏହାର ଜବାବ ଦେବ, ଏଥିରେ ଦ୍ୱିମତ ହେବାର ନାହିଁ। କାରଣ ଅତୀତରେ ଚୀନ ଯେଉଁମାନଙ୍କୁ କବ୍ଜା କରି ଭାରତ ବିରୁଦ୍ଧରେ ମତାଇଥିଲା, ସେମାନଙ୍କୁ ଭାରତ ସମୟକ୍ରମେ ଚୁପ୍ କରାଇ ଦେଇଛି। ଏହାର ବଡ଼ ଉଦାହରଣ ଯଦି ଧରାଯାଏ, ଏହି ବର୍ଷର ଜାନୁଆରୀ ମାସରେ ମାଲେସିଆ, ମାଲଦ୍ୱୀପ, ବାଂଲାଦେଶ ଭଳି ରାଷ୍ଟ୍ର ଭାରତ ବିରୋଧୀ ବୟାନ ଦେଇଥିଲେ। ଖାସ କରି ଯେତେବେଳେ CAA ଆନ୍ଦୋଳନ ଭାରତରେ ତେଜି ଥିଲା ଏବଂ ଭାରତର ନାଗରିକ ସଂଶୋଧନ ଆଇନ ଯେତେବେଳେ ଭାରତରେ କେନ୍ଦ୍ର ସରକାର ପ୍ରଣୟନ କରିଥିଲେ, ସେତେବେଳେ ମୁସଲିମ ସମ୍ପ୍ରଦାୟକୁ ନେଇ, ସେମାନଙ୍କର ସ୍ଥିତି ନେଇ ଏହି ଦେଶମାନେ ଭାରତ ବିରୋଧୀ ବୟାନ ଦେଇଥିଲେ। କିନ୍ତୁ ଭାରତ ସେତେବେଳେ ସାମ୍ନାସାମ୍ନି କୌଣସି ବୟାନ ନ ଦେଇ ଚୁପଚାପ ମାଲେସିଆକୁ ଏମିତି ଝଟକା ଦେଇଥିଲା ଯେ ଏପର୍ଯ୍ୟନ୍ତ ମାଲେସିଆ ସରକାର ତାହା ଭୁଲି ନାହାନ୍ତି। ଏବଂ ବର୍ତ୍ତମାନ ସ୍ଥିତିରେ ଯଦି କୁହାଯିବ, ତାହେଲେ ମାଲେସିଆ ସରକାର ଭାରତ ସହ ସମ୍ପର୍କ ରଖିବା ପାଇଁ ଆଗେଇ ଆସିଛନ୍ତି ଏବଂ ଏମିତି ଝଟକା ବାଂଲାଦେଶ ଏବଂ ଶ୍ରୀଲଙ୍କା ପାଇଁ ମଧ୍ୟ ଚୁପ୍ ବସିଛନ୍ତି। ତେଣୁ ଚୀନ ପାଖରେ ବର୍ତ୍ତମାନ ଦୁଇଟି ଯେଉଁ ରାଷ୍ଟ୍ର ଅଛନ୍ତି, ପାକିସ୍ତାନ ଆଉ ନେପାଳ, ଏ ଦୁଇଟି କାନ୍ଧରେ ବନ୍ଧୁକ ରଖି ଚୀନ ଏବେ ଭାରତ ବିରୁଦ୍ଧରେ ଗୁଳି ଚଳାଇବା ଆରମ୍ଭ କରି। ପାକିସ୍ତାନ କଥା ଆମେ ସମସ୍ତେ ଜାଣିଛେ, ପ୍ରତିଦିନ କେମିତି ପାକିସ୍ତାନ ଆତଙ୍କୀ ମରୁଛନ୍ତି ଏବଂ ପାକିସ୍ତାନ ସରକାରଙ୍କର ଦମ କେତେ, ସେ କଥା ଏଠାରେ ଆଲୋଚନା କରିବାର ଆବଶ୍ୟକ ନାହିଁ। ରହିଲା ନେପାଳ। ତେବେ ନେପାଳର ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମା ଯେଉଁ ବିଜ୍ଞାନଟି ସାରା ବିଶ୍ୱକୁ ଜଣାଇଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଏପରିକି ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକମାନେ ମଧ୍ୟ ନେପାଳ ପ୍ରଧାନମନ୍ତ୍ରୀଙ୍କର ବୟାନକୁ ଏବେ ବିଶ୍ଳେଷଣ କରି ଜାଣିପାରୁନାହାନ୍ତି, ଏ ପ୍ରଧାନମନ୍ତ୍ରୀଙ୍କର ଏହି ବିଜ୍ଞାନଟି କେମିତି ଏବଂ କେଉଁଠି ସୃଷ୍ଟି ହେଲା। ଏକ ପ୍ରେସ୍ ବିବୃତ୍ତିରେ ନେପାଳର ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମା କହିଛନ୍ତି ଯେ ଭାରତ ନେପାଳରେ କରୋନା ଭାଇରସ ବ୍ୟାପ୍ତ କରୁଛି ଏବଂ ଭାରତର କରୋନା ଭାଇରସ ଅତ୍ୟନ୍ତ କଡ଼ା, ଚୀନର କରୋନା ଭାଇରସ ଏବଂ ଇଟାଲୀର କରୋନା ଭାଇରସ ହେଉଛି ନରମ। କେଉଁ ବୈଜ୍ଞାନିକ ପଦ୍ଧତିରେ ଏବଂ କେଉଁ ଲାବୋରେଟୋରୀରେ କେପି ଓଲି ଶର୍ମାଙ୍କର ଏହି ସିଦ୍ଧାନ୍ତ ତାଙ୍କ ସାମ୍ନାକୁ ଆସିଛି, ଏକଥା ବର୍ତ୍ତମାନ ବିଶ୍ୱ ବୈଜ୍ଞାନିକମାନଙ୍କର ଚିନ୍ତାର କାରଣ ପାଲଟିଛି। ଏଭଳି ଜଣେ ପ୍ରଧାନମନ୍ତ୍ରୀଙ୍କ ବୟାନ ଶୁଣିଲା ପରେ ଯେକୌଣସି ଲୋକ ଚିନ୍ତାରେ ପଡ଼ିଯିବ ଯେ ନେପାଳ ଭଳି ରାଷ୍ଟ୍ରରେ କେଉଁଭଳି ଜଣେ ବ୍ୟକ୍ତି ବିଶେଷ ପ୍ରଧାନମନ୍ତ୍ରୀ, ଯାହାଙ୍କର ବିଜ୍ଞାନ ଅତି ଚମତ୍କାର। ତେଣୁ ସେ ଦିଗରେ ବିଶେଷ ଚିନ୍ତା ନ କରି ବର୍ତ୍ତମାନ ନେପାଳ ଯେଉଁ ମାନଚିତ୍ର ଉପରେ କଥା ଆଙ୍କିଛି, ତାହା ମଧ୍ୟ ଚୀନର ଇସାରାରେ ହୋଇଛି ବୋଲି ଜଣାପଡ଼ିଛି। ତେବେ ଚୀନ ଯେଉଁଭଳି ଭାବରେ ଦକ୍ଷିଣ ଚୀନ ସମୁଦ୍ରରେ ନିଜର ପଟୁଆର ମେଲେଇଛି ଏବଂ ଭାରତ ସୀମାରେ ଉପଦ୍ରବ ଚଳାଇ ରଖିଛି, ଭାରତ ମଧ୍ୟ ଚୁପଚାପ ଚୀନକୁ ଏକ ବୃହତ୍ ଝଟକା ଦେଇଛି। ସେଇ ଝଟକାଟି ହେଲା ରୁଷକୁ ମନେଇବା। ତେବେ ବର୍ତ୍ତମାନ ଭାରତ କଥାରେ ହିଁ ରୁଷ WHOର ଏଜେଣ୍ଡାରେ ଦସ୍ତଖତ କରିଛି, ଯାହା ଚୀନ ଭାଇରସର ଯାଞ୍ଚ ପାଇଁ ବିଶ୍ୱର ପ୍ରାୟ 120ଟି ଦେଶ ଦାବି କରିଥିଲେ। ତେଣୁ ଏହି ଯାଞ୍ଚ ହେବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଜିମା ଦେଇ ଏଥିରେ ଦସ୍ତଖତ କରିବାର ପ୍ରକ୍ରିୟାରେ ଭାରତ ରୁଷକୁ ମନେଇ ସାରିଛି। ଦ୍ୱିତୀୟରେ, ରୁଷ ନିଜର ଖାଦ୍ୟ ସାମଗ୍ରୀ ରପ୍ତାନୀ କରିବା ପାଇଁ ଯାହା ଚୀନକୁ ଆଜି ପର୍ଯ୍ୟନ୍ତ କରିଆସୁଥିଲା, ସେଥିରେ ରୋକ ଲଗାଇଛି। ଏହା ଚୀନକୁ ହଜମ ହେଉନାହିଁ। ଏହାଛଡ଼ା ଚୀନର କମ୍ପାନୀମାନେ ଭାରତ ମୁହାଁ ହେଉଛନ୍ତି ଏବଂ RCEP ପ୍ରୋଜେକ୍ଟକୁ ଭାରତ ନାମଞ୍ଜୁର କରିଦେଇଛି। ତେଣୁ ଭାରତ ନିଜର କାର୍ଯ୍ୟଶୈଳୀ, କୂଟନୀତିକୁ ଅତ୍ୟନ୍ତ ସୁଚିନ୍ତିତ ଯୋଜନା ଅନୁଯାୟୀ ଏବଂ ଚୁପଚାପ କରିବାରେ ଲାଗିପଡ଼ିଛି। ତେଣୁ ଯଦି ନେପାଳ କଥା ଧରାଯାଏ, ଯେଉଁ ଚୀନ ଭାରତର ସୁଚିନ୍ତିତ ଯୋଜନା ଆଗରେ ଝଟକା ଖାଉଛି, ସେହି ପରିପ୍ରେକ୍ଷୀରେ ନେପାଳର କ୍ଷମତା କ'ଣ ତାହା ସମସ୍ତେ ଜାଣିଥିବେ। ତେଣୁ ଆଗାମୀ ଦିନରେ ନେପାଳକୁ ମଧ୍ୟ ଜବାବ ଦିଆଯିବ, କାରଣ ଆଉ ଏକ ପାକିସ୍ତାନକୁ ଭାରତ କେବେ ହେଲେ ଜନ୍ମ ଦେବାକୁ କୌଣସି ବାଟ ରଖିବ ନାହିଁ। ଏହା ହିଁ ଭାରତର ସର୍ବଶ୍ରେଷ୍ଠ ନୀତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।